ଆପଣଙ୍କର ନାଁ କାଁ ଆଜ୍ଞା?
ମୋର୍ ନାଁ ଗୁଣନିଧି ପ୍ରଧାନ। ମୁଇଁ କୁମ୍ଭାରୀ ଗାଁର ଗୋଟେ ଚାଷୀ ଆଏ। ମୋର୍ ଧାନ ଇନୁ ପଡ଼ିଛି।
ଆଜ୍ଞା, ତ ଆଜିର ଯେନ୍ ମାର୍କେଟ ୟାର୍ଡ଼ରେ ଆପଣ ଯେନ୍ ଠିଆ ହେଇଛନ୍, ତ କେତେ ଉଠଲାନ, କେତେ ରହେଲାନ, ଆର୍ କେନ୍ତା ମାନେ ଖିଚଫିଚ ହଉଛି କି ଠିକ୍ ସ୍ଲୋରେ ଉଠୁଛି, କେନ୍ତା କିସମ ଉଠୁଛି ସେଟା କହୁନ୍।
ନାଇଁ ଆଜ୍ଞା, ଆମର ଟାର୍ଗେଟ୍କେ ଦେଖିଲା ବେଲେକେ ଆମରଟା 48,000 କୁଇଣ୍ଟାଲ ଟିକେ ଦେଖିଲା ବେଲେକେ ବହୁତ ସ୍ଲୋ ହେଉଛି। ଆଉ ଯେନ୍ ସ୍ଲୋ ହେଉଛି, ସେ ସ୍ଲୋ ଲାଗି ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। କାଁ ହେଲେ କେନାଲ ପାନି ପଲେଇ ଆଇଲାନ, ଲୋକମାନେ ସବୁ ଧାନ ମାନେ ଖେତେ ଖଲେ ପକେଇଛନ୍, ସେ ଧାନ ଆନବାର୍ ଲାଗି ଆମର ମାର୍କେଟରେ ଆଭେଲେବୁଲ୍ ଜାଗା ନାଇଁନ। ବେଲେ ଆମ ଟାର୍ଗେଟ୍ ଇହାଦେ ପ୍ରାୟ 2000 କୁଇଣ୍ଟାଲ ପାଖାପାଖି ଉଠବାର୍ କଥା। ଆଜି ତ ଚାରିଟା ଗାଡ଼ି ହେଇଛେ, ଖାଲି ପ୍ରାୟ 700-800 କୁଇଣ୍ଟାଲ ଯାଇଛି। ବେଲେ ଦିନୁ ଦିନକେ ବେଶୀ ବଡ଼ନ ହେଇଯିବା।
ତ ପ୍ରଶାସନ କେନ୍ତା ସାହାଯ୍ୟ ସହଯୋଗ କରୁଛେ?
ନାଇଁ, ପ୍ରଶାସନ ତ ସହଯୋଗ କରୁଛନ୍, ଯାହା କରୁଛନ୍, ଆଉ ଅଫିସର ମାନେ କିମ୍ବା RMC ବାଲେ ସହଯୋଗ କରୁଛନ୍, କିନ୍ତୁ ସନ୍ତୋଷଜନକ ସହଯୋଗ ନୁହେଁ କୁହାଯାଇପାରେ।
ଠିକ୍ ଅଛି, ଧନ୍ୟବାଦ। ତ କୁମ୍ଭାରୀ ମାର୍କେଟରେ ମିଲର୍ସ ମାନଙ୍କର ଅବଦାନ କାଣା ଅଛି କହୁନ୍।
ମିଲର୍ସ ଯଦି ଧରାଯିବା ଆଜ୍ଞା, ଆମର ବରଗଡ଼ ମିଲ୍ରେ, ବରଗଡ଼ ସାଇଡ଼୍ର ଯେନ୍ ମିଲ୍ ମାନେ ଅଛନ୍, ମହାରାଜା ହେଲା, ଶ୍ରୀରାମ ଫୁଡ୍ ହେଲା, ସେ ଆଜ୍ଞା ମାନେ ବହୁତ ସୁନ୍ଦର ଗାଡ଼ି ପଠଉଛନ୍। କିନ୍ତୁ ଏ ବରପାଲିରେ ଯେନ୍ ମିଲର ମାନେ ଅଛନ୍, ଧନୁ ମହାଲକ୍ଷ୍ମୀ ହେଲା, ଯେନ୍ ଚନ୍ଦନବାଲା, ଇ ସାଇଡ଼୍ ପାଖେ ପାଖେ ଯେନ୍ ଅଛନ୍, ଯେନ୍ ମାନେ ଟ୍ରାକ୍ଟରରେ ଷ୍ଟାଣ୍ଡିଂ କରି ନେତା ମିତା ଲାଗୁଛି ସେ ତାକୁ, ସେମାନେ ଟିକେ ଇନୁ ଦୁଷ୍ଟାମି କରୁଛନ୍ ତାମାନେ। ଆର୍ ଇଟାକୁ ତାମାନେ ପ୍ରଶାସନର ଛାଟ ପଡ଼ବାର୍ ନିହାତି ଆବଶ୍ୟକତା ଅଛି। ନାଇଁ ତ ଏମାନେ ଚାଷୀକି ତାମାନେ ଅନେକ କ୍ଷେତ୍ରରେ ହଇରାଣ କରବାର୍ ଲାଗି ବହୁତ ଚେଷ୍ଟା କରୁଛନ୍।
ତ ଏଇ ବାବଦ କାଣା କହିବାର୍ ଲାଗି ଚାହୁଁଛନ୍ କହୁନ୍।
ଇ ବାବଦରେ ଆମେ ଅଫିସରମାନଙ୍କୁ ଜଣାଉଛୁଁ ଯେ ଇ ମିଲ୍ ବାଲେ ଏନ୍ତା କାମ କରୁଛନ୍। ହେଲେ ସେ ଅଫିସର ମାନେ ନିଶ୍ଚିତ ଭାବେ ଆମର କଥା ଶୁଣମୁ ବୋଲିକିରି କହିଛନ୍, ଆମକୁ ଜବାବ ଦେଇଛନ୍ ଯେ ସେ ମିଲ୍ର ଉପରେ ଆମେ ଆକ୍ସନ୍ ନେମୁ ବୋଲିକିରି। ଆଉ ଆକ୍ସନ୍ ନେବେ ବୋଲିକିରି ଆମର ତାମାନେ ପୁରାପୁରି ବିଶ୍ୱାସ ଅଛି।
ଠିକ୍ ଅଛି, ଧନ୍ୟବାଦ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।